ପ୍ରଭୁଙ୍କର ଯେହେତୁ ରାତି 1 ବେଳେ ମଙ୍ଗଳାର୍ପଣ ହେଇକିରି ଧାଡ଼ି ପହଣ୍ଡିରେ ବିଜେ କରିବେ ସ୍ନାନ ମଣ୍ଡପକୁ, ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଦେବତାମାନଙ୍କଠୁ ଧରି ସେବାୟତମାନେ, ପୋଲିସ ପ୍ରଶାସନ ସମସ୍ତେ ଅହର୍ନିଶି କାର୍ଯ୍ୟରେ ଲାଗିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ସ୍ନାନ ମଣ୍ଡପକୁ ସୁସଜ୍ଜିତ କରାଯାଉଛି, ଆଲୋକମାଳାରେ ଉଦ୍ଭାସିତ ହେଲାଣି।
ମହାପ୍ରଭୁ ନୀତିକାନ୍ତି କିଭଳି ଭାବେ ନୀତିକାନ୍ତି କରାଯାଉଛି?
ସକାଳ ଧୂପ ଦିନ 2ଟାରେ ମହାପ୍ରଭୁଙ୍କର ସରିଲା, ଯେଉଁ ସକାଳ ଧୂପ ଖେଚେଡ଼ି ଭୋଗ। ତା ପୂର୍ବରୁ ସେନାପଟା ଲାଗି ମହାପ୍ରଭୁ ପହଣ୍ଡି ହେଇକିରି ଆସିବେ। ଯେଉଁ ଅପୂର୍ବ ଭାବରେ ସେ ଗୁଣ୍ଠୁଣି ହାତୀ ଭଳି ଦେଖାଯାଉଛନ୍ତି, ବର୍ତ୍ତମାନ ରତ୍ନ ସିଂହାସନରେ ଉପବେଶନ କରିଛନ୍ତି। ଅଳକା ଲାଗି, ଚନ୍ଦନ ଲାଗି ବର୍ତ୍ତମାନ ଆଉ 45 ମିନିଟ୍ ପୂର୍ବରୁ ସମାହିତ ହେଇଛି। ମହାପ୍ରଭୁଙ୍କର ଦର୍ଶନ ହେଇଛି ଭୋଗ ମଣ୍ଡପ ସରିକିରି, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ପ୍ରାୟତଃ ସବୁ କାମ ସରିଲାଣି କହିଲେ ଚଳେ। କେବଳ ମହାପ୍ରଭୁଙ୍କର ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଚକା ଛାଡ଼ିବେ। ଯେତେବେଳେ ବିଜେ କାହାଳି ବାଜିବ, ରାତି 1 ବେଳକୁ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରିବେ ଏବଂ ଲକ୍ଷ ଲକ୍ଷ ଜନସାଧାରଣ ସେମାନେ ଯେହେତୁ ଚର୍ମଚକ୍ଷୁରେ ଦର୍ଶନ କରିବାରୁ ବିରତ ହେଇଛନ୍ତି, ସେମାନଙ୍କୁ ଦୂରଦର୍ଶନ ମାଧ୍ୟମରେ ସୂଚନା ଆଉ ପ୍ରସାରଣ ବିଭାଗ ଭାରତ ସରକାର ଚେଷ୍ଟା ଚଲେଇଛନ୍ତି। ସମସ୍ତ ଟିଭି ଚ୍ୟାନେଲରେ ମହାପ୍ରଭୁଙ୍କୁ ସେମାନେ ସବୁ ଆନନ୍ଦର ସହିତ ଦର୍ଶନ କରିବେ ଏବଂ ସେଇ କାଳିଆ ଠାକୁର ସେ ଟିଭି ମାଧ୍ୟମରେ ମଧ୍ୟ ଭକ୍ତର ଅଭିବାଦନ ଗ୍ରହଣ
ଶୃଙ୍ଖଳିତ କରାଯାଉଛି। ଆଜି ଚନ୍ଦନ ଯାତ୍ରା, ଯେଉଁ 42 ଦିନ ଧରି ଚନ୍ଦନ ଯାତ୍ରା, ବାହାର ଏବଂ ଭିତର ଚନ୍ଦନ ଯାତ୍ରା, ଏସବୁର ନୀତିକାନ୍ତି କିଭଳି ଭାବେ?
ବାହାର ଚନ୍ଦନ ଯାତ୍ରା ଚନ୍ଦନ ସରୋବରରେ ଯେଉଁ ସମାହିତ ହୁଏ, ତାହା ଜଳକ୍ରୀଡ଼ା ମଣ୍ଡପରେ 21 ଦିନ ପୂର୍ଣ୍ଣ ହେଇଛି। ତାପରେ ଦ୍ୱିତୀୟ ଯେଉଁ 21 ଦିନ, ଅର୍ଥାତ୍ 42ତମ ଦିନ ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଯେତେବେଳେ ଜଳ ଅଭିଷେକ ହେବ, ହାତୀ ବେଶ ପୂର୍ବରୁ ଚନ୍ଦନ ଲାଗି କରାଯିବ। କାଲି ହେଲା ଅନ୍ତିମ ଦିବସ ଏବଂ କାଲି ପାଇଁକା ସବୁ କାର୍ଯ୍ୟକ୍ରମ ଆଜି ସୁଚାରୁ ରୂପେ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ।
ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। କ'ଣ କହିବେ, କିଭଳି ପରିବେଶ ରହିଛି? ଯଦି ବା ଭକ୍ତମାନଙ୍କର ଆଗମନ ନାହିଁ, ଆସନ୍ତାକାଲି ଭକ୍ତମାନେ ଦେଖିପାରିବେ ନାହିଁ, କିନ୍ତୁ ପରିବେଶ ନିଶ୍ଚିତ ପକ୍ଷେ କହିପାରିବା ଆଧ୍ୟାତ୍ମିକ ପରିବେଶ।
ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଯେହେତୁ ମହାପ୍ରଭୁଙ୍କର କାଲି ହେଉଛନ୍ତି ଜନ୍ମଦିନ, ଏହା ହିଁ ହେଉଛନ୍ତି ଗୋଟେ ପ୍ରମୁଖ ଦିବସ। ଏହି ସକାଶେ ଆବିର୍ଭାବମ ଜଗନ୍ନାଥମ ନୀଳାଦ୍ରି କନ୍ଦରାଳୟେ, ଭଗବାନ ନୀଳାଦ୍ରିରେ କେବଳ କାଲି ହିଁ ଆବିର୍ଭାବ ହୋଇଥିଲେ। ଏଥିପାଇଁ ମହାପ୍ରଭୁଙ୍କୁ ହେଉଛନ୍ତି ଜନ୍ମ ଦିବସରେ ଯେମିତି ପିଲାଟା ଜନ୍ମ ହେଲେ ଗାଧେଇବ, ଶ୍ରୀଶ ମାନସ ଲୀଳୟା, ଠିକ ସେମିତି ମହାପ୍ରଭୁ କାଲି ଜନ୍ମ ହବା ମାନେ ଗାଧେଇବେ।
ଗାଧେଇବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବେ, ଅନବସରରେ ରହିଯିବେ।
କାରଣ କେବେ ହେଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ନାନ ନାହିଁ। ବିମ୍ବ ଦର୍ପଣ ମାଧ୍ୟମରେ ମହାପ୍ରଭୁ ସ୍ନାନ କରିଥାନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ହିଁ କାଲି ସ୍ନାନ ହେବେ। କିନ୍ତୁ ଗୋଟେ ଏତେ ଦୁଃଖର କଥା ଯେ ସାଧୁ ଆଜି ନାହାନ୍ତି, ସନ୍ଥ ନାହାନ୍ତି ଏବଂ ଭକ୍ତ ନାହାନ୍ତି। ତା ଭିତରେ ଗୋଟେ ଦୁଃଖକାରକ ସମୟ ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଉତ୍ସବ।
ନିଶ୍ଚିତ ମହାପ୍ରଭୁଙ୍କର ମଙ୍ଗଳ ଉତ୍ସବ, ଯେଉଁଠି ଭକ୍ତ ବିନା, କାରଣ ଭକ୍ତ ବତ୍ସଳ ମହାପ୍ରଭୁ, ତେଣୁ ଭକ୍ତ ବିନା କିଭଳି ଭାବେ ଯାତ୍ରା ସମାହିତ ହେବ, ଇଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।